ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଜି 9ଟା ପାଖାପାଖି ହେଲାଣି। ଚାଲନ୍ତୁ ଆମେ ଟିଫିନ୍ ଷ୍ଟାର୍ଟ କରିବା। ମୁଁ ଆଜି ଟିଫିନରେ ଆପଣମାନଙ୍କୁ କ'ଣ କରିକି ଦେଖେଇବି, ଚକୁଳି। ଆଜ୍ଞା, ବିରି ଚକୁଳି ନୁହଁ କି ଚାଉଳ ଚକୁଳି ନୁହଁ, ମୁଁ ଆଜି ଅଟା ଚକୁଳି କରିକି ଆପଣମାନଙ୍କୁ ଦେଖେଇବି। ଅଟା ଚକୁଳି ତ ଆପଣମାନେ ଖାଉଥିବେ, କରୁଥିବେ। କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି ଆଉ କେଉଁ ପ୍ରକାର ତାକୁ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଅଟା ଚକୁଳି ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗେ, ଯେହେତୁ ମିଠା ଜିନିଷ ଟିକେ, ନରମ ଜିନିଷ ଟିକେ, ସେଇଥିପାଇଁ ଭଲ ଲାଗେ। ଚାଲନ୍ତୁ କରିବା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଆପଣମାନେ ଘରେ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଚାଲନ୍ତୁ ଯିବା, ଏବେ ଅଟା ଚକୁଳି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ଅଟା ଚକୁଳି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଅଟା ଚକୁଳି ପାଇଁ ନେଇଛି ମୁଁ ଅଟା, ଏଇ କପ୍ରେ 1.5 କପ୍ ଅଟା ନେଇଛି। ଏଇ କପ୍ରେ 1.5 କପ୍, 1.5 କପ୍ ଅଟା ପାଇଁ ମୁଁ ଏଇଠି କ'ଣ ନେଇଛି ଦେଖନ୍ତୁ। 2ଟା କଦଳୀ ନେଇଛି, ହାଫ୍ ଚାମଚ ନେଇଛି ମୁଁ ଏଇଟା ଗୋଲମରିଚ ଗୁଣ୍ଡ, 1 ଚାମଚ ଲୁଣ, ଆଉ ଏଇ କପ୍ରେ ଅଧ କପ୍ ନେଇଛି ମୁଁ ଚିନି, କିଛି ନଡ଼ିଆ କୋରା ନେଇଛି। ଏତିକି ଆମେ ପକେଇକି ଅଟାକୁ ଚକଟିବା, ଭଲ ଭାବରେ ଚକଟିବା, ଯେମିତି ଛୋଟ ଛୋଟ କିଛି ଦାନା ରଖିବାନି, ଭଲ ଭାବରେ ମିକ୍ସ କରିଦେବା। ଆଉ ଚକୁଳି କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଅଟା ଚକୁଳିର କେମିତି ମିକ୍ସ କରିବା। ଦେଖନ୍ତୁ, ଫାଷ୍ଟ ଆମ କଦଳୀକୁ ପକାଇଦେବା। ଭଲ ଭାବରେ କଦଳୀଟାକୁ ଚକଟି ଦେବା। ପୁରା ପାଚିଲା କଦଳୀ ହେଲେ ବି ଭଲ। ଆପଣ 2ଟା ଜାଗାରେ 3ଟା ବି ଦେବେ, ଯେଉଁ ଅନୁସାରେ କରିବେ, ଯେତିକି କରିବେ ସେ ଅନୁସାରେ କଦଳୀ ନେବେ। ଆଉ ଭଲ ଭାବରେ ଚକଟି ଦେଲି। ଏବେ ଆମେ କ'ଣ କରିବା, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୋରା ଆଉ ଚିନି, ତାକୁ ମିଶାଇକି ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବା। ଭଲ ଭାବରେ ମିଶାଇଦେଲି ହାତରେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକି ଆମେ ଅଟା ପକାଇବା। ଅଳ୍ପ ଅଳ୍ପ କରିକି ଅଟା ପକାଇବା, ଭଲ ଭାବରେ କରିବା। ଚିନି ଆପଣ ଚାହିଁଲେ କମ୍ ବି ପକାଇ ପାରିବେ, ସେମିତି ନାହିଁ। କଦଳୀ ବି ମିଠା ଆଉ ନଡ଼ିଆ ବି, ଯିଏ ଯେତିକି ପକାଇ ପାରିଲା ମିଠା, ଯିଏ ଯେତିକି ଖାଇବେ ସେ ଅନୁସାରେ ମିଠା ପକାଇକି କରିବେ। ଭଲ ଭାବରେ ତାକୁ ଚକଟି ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏତିକି ମୋଟା କରିବେ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ଭଲ ଭାବରେ ତାକୁ ମିଶାଇ ଦେଇଛି। ଏବେ ଆମେ ଚକୁଳି କରିବା। ଗୋଟେ ଡଙ୍କି ସାହାଯ୍ୟରେ ତାକୁ ରାଉଣ୍ଡ କରିକି ତାୱା ବସେଇଛି। ତାୱା ତାତିଗଲାଣି। ଏବେ ତେଲ ଦେବା। ଏବେ ଗୋଟେ ଡଙ୍କି ଆସ୍ତେ ପକାଇବେ, ଧୀରେ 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 ଏମିତି ଆସ୍ତେ ଆସ୍ତେ ବୁଲେଇବେ। 5 ମିନିଟ୍। ଟିକେ ଟିକେ ସାଇଡ଼୍ରେ ଏମିତି ତେଲ ଦେବେ। ହାଇରେ କରିବେନି, ସିମ୍ରେ କରିବେ, ନହେଲେ ତଳଟା ପୁରା ପୋଡ଼ିଯିବ। 5 ମିନିଟ୍ ସିମ୍ରେ ତାକୁ ରଖିବେ। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଆସ୍ତେ ତାକୁ ଧୀରେ ସେ ଓଲଟେଇବେ, ଭାଙ୍ଗିଯିବ ନହେଲେ। ଦେଖନ୍ତୁ, ଧୀରେ ସେ କରିବେ।
ଦେଖନ୍ତୁ, ଆର ସାଇଡ଼୍ ଏବେ ଓଲଟେଇ ଦେବା। ଧୀରେ ସେ କରିବେ, ନହେଲେ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ବଢ଼ିଆ ହେଲା। ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ମୁଁ ଚିନି ପକାଇଛି। ଗୁଡ଼ ପକାଇଲେ ଆହୁରି କଲର୍ ତା'ର ଅଲଗା ଟାଇପ୍, ମାନେ ସୁନ୍ଦର ହେବ। ଗୁଡ଼ ଖାଇବାଟା ବି ଭଲ। ଦେଖନ୍ତୁ, ଧୀରେ ଧୀରେ କରିବେ। ହେଇଗଲା, ଏଇଟା କାଢ଼ିଦେବା। ସେମିତି ପୁଣି ଆଉ ଗୋଟେ କରିବା। ଧୀରେ ଧୀରେ ପକାଇବେ। ଦେଖନ୍ତୁ, ପୁଣି ୟାକୁ ଆରାମସେ ଆମେ ଆଉ ଗୋଟେ ସାଇଡ଼୍ ପକାଇବେ। ଦେଖନ୍ତୁ, ଏମିତି କରିକି ଆମେ ସବୁ ପିଠାକୁ କରିବା। ଆପଣମାନଙ୍କୁ ଦେଖାଉଛି କରିକି, ବହୁତ ସୁନ୍ଦର। ଦେଖନ୍ତୁ, ଆମର କଦଳୀ ଅଟା ଚକୁଳି ହେଇଗଲା। କଦଳୀ ଅଟା ଚକୁଳି ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟା ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ବହୁତ ବଢ଼ିଆ ଲାଗେ। ବହୁତ ମାନେ ମିଠା ଜିନିଷ ନା, ଛୁଆମାନେ ଖାଇବା ପାଇଁ ବି ବହୁତ ପସନ୍ଦ କରନ୍ତି। ଯେକୌଣସି ଚଟଣିରେ ଖାଇପାରିବେ, ଭଜାରେ ଖାଇପାରିବେ ଆପଣମାନେ ଏଇଟାକୁ। ରହିଲି, ଜୟ ଜଗନ୍ନାଥ।